ସଂସାରର ସମସ୍ତ ବ୍ୟକ୍ତିଙ୍କ ପାଖରେ ଅନେକ ଗୁଣଜ୍ଞାନ ରହିଛି, କିନ୍ତୁ ସେହି ଗୁଣ ଜ୍ଞାନକୁ ଶ୍ରବଣ କରି କିଛି ଲାଭ ହେବ ନାହିଁ। ଯିଏ ଆମକୁ ସତ୍ ମାର୍ଗ ଦେଖାଇଥାନ୍ତି, ସତ୍ ଜ୍ଞାନ ଆମ୍ଭକୁ ଦେଇଥାନ୍ତି, ବ୍ରହ୍ମଜ୍ଞାନ ଦେଇଥାନ୍ତି, ତାହାକୁ ଆମେ ଗୁରୁ ବୋଲି କହିଥାଉ। ସେ କହିଥାନ୍ତି, ଆପଣମାନେ ଏଇ ମାର୍ଗ ଦେଇ ଯାଆନ୍ତୁ, ଆପଣ ନିଶ୍ଚିତ ରୂପରେ ଏଇ ମୃତ୍ୟୁରୂପ ସଂସାର ସାଗରରୁ ପାରି ହୋଇପାରିବେ। ତେଣୁ ଯଥାର୍ଥରେ କୁହାଯାଇଥାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ଏକ ଜଳନ୍ତା ମହମବତୀ ସଦୃଶ୍ୟ। ସେ ନିଜେ ଆଲୋକିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ମଧ୍ୟ ଆଲୋକିତ କରିଥାନ୍ତି, ଅନ୍ୟମାନଙ୍କର ବି ମଧ୍ୟ ଅନ୍ଧକାରକୁ ଦୂର କରିଦେଇଥାନ୍ତି। ଏବଂ ଗୁରୁ ଯେଉଁ ମନ୍ତ୍ର ଦେଇଥାନ୍ତି ତାକୁ ମଧ୍ୟ ଠିକ୍ ସମୟରେ ଆଲୋଚନା କରିବା ନିହାତି ଦରକାର। ଗୁରୁ ହେଉଛନ୍ତି ଏକ ଜଳନ୍ତା ମହମବତୀ ସଦୃଶ୍ୟ। ସେଇ ଜଳନ୍ତା ମହମବତୀରୁ ଟଚ୍ କରି ଆହୁରି ଅନେକ ମହମବତୀକୁ ଜଳାଯାଇପାରିବ। ତେଣୁ କୁହାଯାଏ, ଜଳୁଥିବା ଦୀପକୁ ସହଯୋଗ କରିବା ଦରକାର, କାରଣ ତାଠାରୁ ଟଚ୍ କରି ଆହୁରି ଅନେକ ଦୀପ ବାହାର କରାଯାଇପାରିବ।